ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଜାଗର ଯାତ୍ରା ପାଇଁ ବିଭିନ୍ନ ଶୈବପୀଠରେ ଆଧ୍ୟାତ୍ମିକ ପରିବେଶ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତ ଦୀପ ଜାଳିଛନ୍ତି। ଏଠାରେ ରାତି 10ଟାରେ ଉଠିବ ମହାଦୀପ। ସେହିପରି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ବି ଜାଗର ପାଇଁ ଭକ୍ତଙ୍କ ଗହଳି ଲାଗିଛି। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସହ ଦୀପ ଜାଳୁଛନ୍ତି ବ୍ରତଧାରୀ। ରାତି 1:30ରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଖଣ୍ଡଳମଣିଙ୍କ ପୀଠରେ ଭୋର 4ଟା 30 ମିନିଟ୍ରେ ଉଠିବ ମହାଦୀପ। ସେହିପରି ପୁରୀର ଶ୍ରୀଲୋକନାଥ ପୀଠରେ ବି ମହାସମାରୋହରେ ପାଳିତ ହେଉଛି ମହାଶିବରାତ୍ରି। ଏଠାରେ ସ୍ଥାପିତ କରାଯାଇଛି ସର୍ବବୃହତ୍ ଦୀପ, ଯାହାର ଲମ୍ବ 6 ଫୁଟ, ଓସାର 5 ଫୁଟ ଓ 3 ଫୁଟ ଗଭୀର। ନୟାଗଡ଼ ଶରଣକୂଳର ଲଡୁବାବା, ଢେଙ୍କାନାଳ ଜିଲ୍ଲା କପିଳାସର ବାବା ଚନ୍ଦ୍ରଶେଖର, ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ବି ଜାଗର ଯାତ୍ରା ଅନୁଷ୍ଠିତ ହେଉଛି।